ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସ୍ପି କ୍ରିସ୍ପି ଗରମ ଗରମ କଦଳୀ ଭଜା ରେସିପି। ଏବେ ତ ଖରାଦିନ ଚାଲିଛି, ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆକୁ ଆପଣମାନେ ସମସ୍ତେ ଘରେ ଅତି ସହଜରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସ୍ପି କ୍ରିସ୍ପି ଗରମ ଗରମ କଦଳୀ ଭଜା ରେସିପି। ଏଇଟା ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ହୋଇଥାଏ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ତ ଗରମ ଦିନ ଚାଲିଛି, ପଖାଳ ଭାତ ସହିତ କ୍ରିସ୍ପି କ୍ରିସ୍ପି ଗରମ ଗରମ କଦଳୀ ଭଜା ସହିତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆକୁ ଆପଣମାନେ ସମସ୍ତେ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। କଦଳୀ ଭଜା ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା 250 ଗ୍ରାମ କଦଳୀକୁ ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, କଦଳୀ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି, ଏକଦମ ଫ୍ରେଶ୍ ହେଇଛି। ଏମିତି ଫ୍ରେଶ୍ ବାଲା କଦଳୀ ନେଇକି ଭଜା ବନେଇଲେ କ୍ରିସ୍ପି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିକି କଦଳୀର ଚୋପାକୁ ଚାଞ୍ଚି ନେବା। ପ୍ରଥମେ କଦଳୀର ଆଗ ପଛ କାଟିକି ବାହାର କରିଦେବା, ଯେମିତି କଦଳୀର ଚୋପା ଚାଞ୍ଚିବାକୁ ପ୍ରୋବ୍ଲେମ୍ ହେବନି। ତାପରେ ଏଇଠି ଦେଖନ୍ତୁ, କଦଳୀର ଚୋପା ଚାଞ୍ଚିବାକୁ ମୋ ପାଖରେ ଗୋଟେ ପିଲର ଥିଲା। ଆପଣଙ୍କ ପାଖରେ ଯଦି ଏମିତି ପିଲର ନଥିବ, ଚାକୁରେ ହାଲକା ହାଲକା ଉପରୁ ଉପରୁ ଚାଞ୍ଚି ନେବେ। ବେଶୀ ପ୍ରେସର କରିକି ଚାଞ୍ଚିବେନି, ହାଲକା ହାଲକା ଧରିକି ଏମିତି ଚାଞ୍ଚି ନେବେ। ବେଶୀ ଯଦି ପ୍ରେସର କରିକି ଚାଞ୍ଚି ନେବେ, ରସ ସହିତ ଚାଞ୍ଚି ହେଇଯିବ। ସେଥିପାଇଁ ହାଲକା ହାଲକା ଧରିକି ଚାଞ୍ଚି ନେବେ। ଦେଖନ୍ତୁ, କଦଳୀକୁ ଭଲ ଭାବରେ ଚାଞ୍ଚି ନେଇଛି, ବିଲକୁଲ ଏଥିରେ ଚୋପା ନାହିଁ। ଏବେ ଚାଲନ୍ତୁ ଆକୁ ପ୍ଲେଟରେ ରଖିକି ଏଇ ପ୍ରୋସେସରେ ଆଉ ଗୋଟେ ଚାଞ୍ଚି ନେବା। କଦଳୀର ପ୍ରଥମେ ଆଗ ପଛ କାଟିକି ବାହାର କରିଦେବା, ତାପରେ ଆକୁ ଚାଞ୍ଚି ନେବା। ଦେଖନ୍ତୁ, ପୁଣି ଆଉ ଗୋଟେ କଦଳୀକୁ ସେଇ ପ୍ରୋସେସରେ ଚାଞ୍ଚି ନେଇଛି, କେତେ ଭଲ ଭାବରେ, ବିଲକୁଲ ଏଥିରେ ଚୋପା ଲାଗିନି। ଆକୁ ପ୍ଲେଟରେ ରଖିକି ଏବେ ଚାଲନ୍ତୁ ଆଉ ଯେତିକି ଅଛି ଏଇ ପ୍ରୋସେସରେ ଚାଞ୍ଚି ନେବା। ଦେଖନ୍ତୁ, ସବୁ କଦଳୀକୁ ଭଲ ଭାବରେ ଚାଞ୍ଚି ନେଇଛି। ଏବେ ଚାଲନ୍ତୁ କଦଳୀକୁ କାଟି ନେବା। କଦଳୀକୁ ପ୍ରଥମେ ମଝିରୁ କାଟି ନେବା। ତାପରେ ଗୋଟେ ସାଇଡ଼ ଆଣିକି ତାକୁ ପତଳା ପତଳା କରିକି 3-4 ପିସ୍ ଲେଖା କରିକି କାଟି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜରେ କାଟି ନେବା। ଦେଖନ୍ତୁ, ବେଶୀ ପତଳା କରିନି କି ବେଶୀ ମୋଟା କରିନି, ମିଡ଼ିୟମ୍ ସାଇଜରେ କାଟି ନେଇଛି, ଟିକେ ଲମ୍ବା କରିକି କାଟି ନେଇଛି। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ କଦଳୀ ଗୁଡ଼ିକ କାଟି ନେବା। ଦେଖନ୍ତୁ, ସବୁ କଦଳୀ ଗୁଡ଼ିକ କାଟି ନେଇଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜରେ କାଟି ନେଇଛି, ଟିକେ ଲମ୍ବା ରଖିକି କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ କିଛି ପାଣି ରଖିଛି। ତାପରେ ଏଇଥିରେ ଗୋଟେ ଚାମଚ ହଳଦୀ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣିରେ ହଳଦୀ ପକାଇକି ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ କାଟିକି ରଖିଥିବା କଦଳୀକୁ ଏଇଥିରେ ପକାଇ ନେବା। କଦଳୀକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇ ନେବେ, ନହେଲେ କଦଳୀ ସବୁ କଳା ପଡ଼ିଯିବ। ତାପରେ ଗୋଟେ ସ୍ପୁନରେ କଦଳୀକୁ ହଳଦୀ ପାଣିରେ ଭଲ ଭାବରେ ବୁଡ଼େଇକି ରଖିନେବା। ଦେଖନ୍ତୁ, ହଳଦୀ ପାଣି ସହିତ କଦଳୀ ଭଲ ଭାବରେ ବୁଡ଼ିକି ରହିଛି। ତାପରେ କଭର ଦେଇକି ଆକୁ 2-3 ମିନିଟ୍ ଏମିତି ରଖିନେବା। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କଦଳୀର କଲର୍ ଟିକେ ଏବେ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ କଦଳୀକୁ ଛନିରେ ଛାଣି ନେବା। ଦେଖନ୍ତୁ, କଦଳୀକୁ ଛନିରେ ଛାଣିକି ରଖିନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। କଦଳୀକୁ ଗୋଟେ ବାମ୍ଫ ଦେଇକି ଆମେ ସିଝେଇ ନେବା। ସେଥିପାଇଁ ଗ୍ୟାସକୁ ଅନ୍ କରିକି ଏଇଠି ଗୋଟେ କଡ଼େଇ ବସେଇ ନେଇଛି। ତାପରେ ସେଥିରେ କିଛି ପାଣି ପକାଇ ନେଉଛି। ତାପରେ ଏଇଥିରେ ଗୋଟେ ଚାମଚ ଲୁଣ ପକାଇକି କିଛି ସମୟ ଛାଡ଼ିଦେବା ପାଣି ଗରମ ହେବାକୁ। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି। ତାପରେ କାଟିକି ରଖିଥିବା କଞ୍ଚା କଦଳୀକୁ ଏଇଥିରେ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ବାମ୍ଫ ଦେଇକି ସିଝେଇ ନେବା। ବେଶୀ ସିଝେଇବାନି, ବେଶୀ ସିଝେଇଲେ ସିଝାଳିଆ ହେଇଯିବ। ତାପରେ କଭରକୁ ବନ୍ଦ କରିକି ଗୋଟେ 2 ମିନିଟ୍ ଯାଏଁ ସିଝେଇ ନେବା। କଦଳୀ ସିଝିବା ଭିତରେ ଏପଟେ ଚାଲନ୍ତୁ ବ୍ୟାଟର ବନେଇକି ରେଡ଼ି କରିଦେବା। ବ୍ୟାଟର ବନେଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ ନେଇଛି।
ଆପଣ ଏମିତି ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ବନେଇ ପାରିବେ। ତାପରେ ଚାଉଳ ପାଉଡ଼ର ଗୋଟେ ବଡ଼ ଚାମଚରେ 3 ଚାମଚ ପକାଇ ନେଉଛି। କଦଳୀ ଭଜା ଚାଉଳ ପାଉଡ଼ର ପକାଇକି ଯଦି ବନେଇବା, କ୍ରିସ୍ପି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ କଦଳୀ ଭଜା ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଦେଖନ୍ତୁ, କଦଳୀ ସିଝାଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଲୁଣ ଅଧା ଚାମଚ ପକାଇ ନେଉଛି। ତାପରେ କଦଳୀ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗିବା ପାଇଁ ବ୍ଲାକ୍ ଲୁଣ ଅଧା ଚାମଚ ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଏଥିରେ ଟିକେ ଟିକେ ପାଣି ଦେଇକି ଗୋଟେ ଗାଢ଼ା ବ୍ୟାଟର ବନେଇବା। ବେଶୀ ପାଣିଆ କରିବାନି କି ବେଶୀ ମୋଟା କରିବାନି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଗାଢ଼ା ବ୍ୟାଟର ବନେଇଦେବା। ଦେଖନ୍ତୁ, ଗାଢ଼ା ବ୍ୟାଟର ବନେଇ ଦେଇଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଆକୁ କଭର ଦେଇକି ଘୋଡ଼େଇକି ରଖିନେବା। ଏବେ ଚାଲନ୍ତୁ କଦଳୀ ସିଝିଛି କି ନାହିଁ ଚେକ୍ କରିନେବା। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିନେଉଛି। ଏବେ ଚାଲନ୍ତୁ କଦଳୀ ସିଝିଛି କି ନାହିଁ ଚେକ୍ କରିନେବା। ଚାକୁରେ ଫୋଡ଼ିକି ଚେକ୍ କରିନେବା। ଦେଖନ୍ତୁ, ଚାକୁରେ ଫୋଡ଼ିଲେ ଏଇଟା ଟିକେ ପ୍ରେସର କରିଲେ ଭିତରକୁ ଯାଉଛି, ତାମାନେ 50% ସିଝି ଯାଇଛି। ଏବେ ଚାଲନ୍ତୁ ସବୁ କଦଳୀକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ କଡ଼େଇରେ ସିଝେଇକି 50% କଦଳୀକୁ ଭାଜି ନେବି। ଆପଣ ନ ସିଝେଇକି ଏମିତି ଡାଇରେକ୍ଟ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବି ଭାଜିପାରିବେ। ଦେଖନ୍ତୁ, ସବୁ କଦଳୀକୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ ପ୍ୟାନ୍କୁ ଗରମ କରିକି ରଖିନେବା କଦଳୀକୁ ଭାଜିବା ପାଇଁ। ଦେଖନ୍ତୁ, ପ୍ୟାନ୍ ଏବେ ଗରମ ହୋଇଗଲାଣି। ସେଥିରେ ରିଫାଇନ୍ ତେଲ 2-3 ଚାମଚ ପକାଇ ନେଉଛି। ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲରେ ବି ଭାଜିପାରିବେ। ଦେଖନ୍ତୁ, ବ୍ୟାଟର ଏବେ କନସିଷ୍ଟେନ୍ସି ଏକଦମ ଠିକ୍ ହେଇଯାଇଛି, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ। ତାପରେ ସିଝେଇକି ରଖିଥିବା କଦଳୀକୁ ବ୍ୟାଟରରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ପ୍ୟାନରେ ଆକୁ ଫ୍ରାଏ କରିନେବା। ପୁଣି ଆଉ ଗୋଟେ କଦଳୀ ସିଝା ନେଇକି ବ୍ୟାଟରରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ପୁଣି ପ୍ୟାନରେ ଆକୁ ଫ୍ରାଏ କରିନେବା। ପୁଣି ଆଉ ଗୋଟେ କଦଳୀ ସିଝା ନେଇକି ଭଲ ଭାବରେ ବ୍ୟାଟର ଗୋଳେଇ ନେବା। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ କଦଳୀ ସିଝା ଗୁଡ଼ିକ ବ୍ୟାଟରରେ ଗୋଳେଇକି ପ୍ୟାନରେ ଫ୍ରାଏ କରିନେବା। କଦଳୀକୁ ଆଗରୁ ଆମେ ସିଝେଇ ଦେଇଥିଲେ, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଦଳୀକୁ ଭାଜି ନେବା। କଦଳୀକୁ ପ୍ୟାନରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ପଲଟେଇବାନି, ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପରେ ଆକୁ ପଲଟେଇବା। ଯଦି ସାଙ୍ଗେ ସାଙ୍ଗେ ଆକୁ ପଲଟେଇବା, ବ୍ୟାଟର ପ୍ୟାନରେ ଲାଗିକି ବାହାରି ପଡ଼ିବ। ସେଥିପାଇଁ ଆକୁ ଗୋଟେ ମିନିଟ୍ କିମ୍ବା ଅଧା ମିନିଟ୍ ପରେ ପଲଟେଇବା। ଦେଖନ୍ତୁ, କଦଳୀ ଭଜା କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଖରା ଦିନରେ ପଖାଳ ଭାତ ସହିତ କଦଳୀ ଭାଜିକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ପ୍ୟାନରେ ତେଲ ଗୋଟେ ସାଇଡ଼କୁ ହେଇଯାଇଛି, ତାକୁ ଧରିକି ଏପଟ ସେପଟ କରିଦେବା, ଯେମିତି ଚାରିପଟକୁ ସ୍ପ୍ରେଡ଼ ହେଇଯିବ। ଦେଖନ୍ତୁ, କଦଳୀ ଏବେ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି କୁରକୁରା, ଚାରିପଟକୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। କଦଳୀକୁ ଆମେ ଗୋଟେ ଥର ଭାଜିକି ବାହାର କରିକି ରଖିନେଲେ, ଆଉ ଯେତିକି ଅଛି ତାକୁ ଭାଜି ନେବା। ସେଥିପାଇଁ କଦଳୀର ପିସେସ୍ ଗୁଡ଼ିକ କିଛି ପ୍ୟାନରେ ବାହାରିକି ରହିଛି, ତାକୁ ପ୍ରଥମେ ବାହାର କରିନେବା। ଆଗରୁ ଯେମିତି ଆମେ କଦଳୀ ସିଝାକୁ ବ୍ୟାଟରରେ ଗୋଳେଇକି ତେଲରେ ଫ୍ରାଏ କରୁଥିଲେ, ସେଇ ପ୍ରୋସେସରେ ପୁଣି କଦଳୀ ସିଝାକୁ ବ୍ୟାଟରରେ ଗୋଳେଇକି ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ବ୍ୟାଟରରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଫ୍ରାଏ କରିନେବା। କଦଳୀକୁ ଆମେ ଆଗରୁ ସିଝେଇକି ରଖିଥିଲେ, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଦଳୀକୁ ଫ୍ରାଏ କରିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁ କଦଳୀ ସିଝା ଗୁଡ଼ିକ ବ୍ୟାଟରରେ ଗୋଳେଇକି ପ୍ୟାନରେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ପ୍ୟାନରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, କଦଳୀ ସିଝାକୁ ବ୍ୟାଟରରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ପ୍ୟାନରେ ଆକୁ ଫ୍ରାଏ କରିନେବା।
କଦଳୀକୁ ପକାଇଲା ପରେ ପ୍ୟାନରେ ସାଙ୍ଗେ ସାଙ୍ଗେ ପଲଟେଇବାନି, ଗୋଟେ ମିନିଟ୍ କିମ୍ବା ଅଧ ମିନିଟ୍ ପରେ ୟାକୁ ପଲଟେଇବା। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି, କଦଳୀକୁ ପଲଟେଇ ନେଉଛି। ଦେଖନ୍ତୁ, କଦଳୀ ଗୁଡ଼ିକ ପଲଟେଇ ନେଇଛି। ପୁଣି ତାପରେ 2-3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଇଏ ବି ଭଲ ଭାବରେ କଦଳୀ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କଦଳୀ ଭଜା କେତେ ବଢ଼ିଆ ହେଇଛି, କ୍ରିସ୍ପି କୁରକୁରା ହେଇଛି। ଏଇ ପ୍ରୋସେସରେ ଥରେ ଗରମ ଦିନରେ ପଖାଳ ଭାତ ସହିତ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସୁପର ଟେଷ୍ଟି କ୍ରିସ୍ପି କୁରକୁରା କଦଳୀ ଭଜା ଆମର ରେଡ଼ି ହେଇଗଲା। କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫ୍ରାଏ ହେଇଛି, କ୍ରିସ୍ପି କୁରକୁରା ହେଇଛି, ମସଲା ଚାରିପଟକୁ ପୁରା ଭରିକି ରହିଛି। ଏଥିରୁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଉପରୁ କ୍ରିସ୍ପି କୁରକୁରା, ଭିତରୁ ସଫ୍ଟ ହେଇଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ହେଇଛି, ଉପରୁ କ୍ରିସ୍ପି କୁରକୁରା ହେଇଛି। ଆପଣ ଏଇ ପ୍ରୋସେସରେ ଗରମ ଦିନରେ ପଖାଳ ଭାତ ସହିତ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।